ଆଜି ଆପଣ ଦେଖନ୍ତୁ, ଯେଉଁ ଜିମ୍ ଘରଟା ଆଜି ଉଦ୍ଘାଟନ ହେଲା, ଏହା ସମ୍ପୂର୍ଣ୍ଣ MLA ଏବଂ MP ଲାଡ଼ରେ ତିଆରି ହୋଇଛି। ଏବଂ ବାକି ଷ୍ଟାଡ଼ିୟମର ଯେଉଁ କାମ ତିଆରି ପାଇଁ ବା ପୁନର୍ ୟା ପାଇଁ ଆସିଥିଲା, ଷ୍ଟାଡ଼ିୟମର ରୂପାନ୍ତରୀକରଣ ପାଇଁ ଯେଉଁ ପଇସା ଆସିଥିଲା ପାଖାପାଖି 3 କୋଟି ଟଙ୍କା, ସେ କାମ ଦ୍ରୁତ ଗତିରେ ଚାଲିଛି। ଏବଂ ଷ୍ଟାଡ଼ିୟମର ଇକ୍ୱିପମେଣ୍ଟସ୍ ପାଇଁ 30 ଲକ୍ଷ ଟଙ୍କା ଅଛି ଏବଂ ସେ ଇକ୍ୱିପମେଣ୍ଟସ୍ 30 ଲକ୍ଷ ଟଙ୍କାର ଲାଗିବ। ଏବଂ ନେହେରୁ ଷ୍ଟାଡ଼ିୟମରେ ଆପଣମାନେ ଦେଖୁଥିବେ, ଗ୍ରାଉଣ୍ଡ ସର୍ବପ୍ରଥମେ ଆମର ଡ୍ରେନ୍ ଚାରିପଟେ ତିଆରି ହେଲା, ତାପରେ ଗ୍ରାଉଣ୍ଡରେ ଲେବଲିଂ ନେଇକି ମାଟି ପଡ଼ିକି ଦେଖନ୍ତୁ ସମ୍ପୂର୍ଣ୍ଣ ଗୋଟେ ଅଣ୍ଡାକୃତରେ ଗ୍ରାଉଣ୍ଡଟା ହେଇଛି। ତାପରେ ଭିତରେ ସ୍ପ୍ରିଙ୍କଲର ଲାଗିଲା, ପାଇପ୍ ଲାଇନ୍ ଚାରିଆଡ଼େ ଗ୍ରାଉଣ୍ଡରେ ପଡ଼ିଛି ଏବଂ ପାଣି ଦ୍ୱାରା ଗ୍ରାଉଣ୍ଡଟାକୁ ଭିଜା ହେଉଛି। ଏବଂ ତାପରେ ଗ୍ରାସ୍ ପଡ଼ିଲା, ତା ସହିତ ଏଠି ପେଭର ବ୍ଲକ୍ ପଡ଼ିଛି, ଏଠି ପ୍ଲେୟାର ବକ୍ସ ହେଇଛି, ଯେଉଁ ଦୁଇ ଦୁଇଟି ଗ୍ୟାଲେରୀର ନବୀକରଣ କରାହେଇଛି, ତା ଦେହରେ ଟେନସାଇଲ୍ ପଡ଼ିଛି ଆର ଗ୍ୟାଲେରୀରେ, ଏଠି ଚେୟାର ଗୁଡ଼ା ପଡ଼ିଛି। ଏଇ ଯେଉଁ ଚେୟାର ଗୁଡ଼ା ପଡ଼ିଛି ସ୍ୱାଗତ କମ୍ପାନୀର, ଯେଉଁଗୁଡ଼ା ଆପଣ ଗୁଜୁରାଟରେ ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ଯେଉଁ ଚେୟାର ପଡ଼ିଛି ସେଇ ଚେୟାର ଏଗୁଡ଼ା। ତ ଏଠି ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଢାଞ୍ଚାରେ ଏ ଷ୍ଟାଡ଼ିୟମଟି ତିଆରି ହେଉଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପଇସା ଆସିଲା, ଦ୍ୱିତୀୟ ପର୍ଯ୍ୟାୟ ପଇସା ମଧ୍ୟ ପଳେଇ ଆସିଛି, ଯାହା ଫ୍ଲଡ଼ ଲାଇଟ୍ 3.5 କୋଟି ଟଙ୍କା ଆସିଛି। ଏପଟ ଚାରିପଟେ ଫ୍ଲଡ଼ ଲାଇଟ୍ ଲାଗିବ ଏବଂ ଏଠି ଫ୍ଲଡ଼ ଲାଇଟ୍ରେ ଖେଳାଯିବ। ଏଇ ଯେଉଁ ଷ୍ଟାଡ଼ିୟମଟି ତିଆରି ହେଇଛି, ଏଠି ରଣଜୀ ମ୍ୟାଚ୍ ଅଣ୍ଡର 18, ଅଣ୍ଡର 19, ଅଣ୍ଡର 21, ଏଇ ଯେଉଁ ବଡ଼ ବଡ଼ ମ୍ୟାଚ୍ ଏଇଠି ଅନୁଷ୍ଠିତ ହେବ। ଏବଂ ଭଦ୍ରକରେ ପିଲାମାନଙ୍କ ପାଇଁ କ୍ରିକେଟ ଟ୍ରେନିଂ ଦେବା ପାଇଁ ମଧ୍ୟ ଏକ OCA ଦ୍ୱାରା ଏଠି କ୍ରିକେଟ ଏକାଡେମୀ ଖୋଲା ହେବ। ଏବଂ ଏଠି 6ଟା ୱିକେଟ୍ ତିଆରି ହେଉଛି, ଯେଉଁଠି ଟ୍ରେନିଂ ପିଲାମାନେ କୋଚିଂ ନେବେ। ଭଦ୍ରକର କ୍ରିକେଟରେ ଯେଉଁ ଭିତ୍ତିଭୂମି ସମ୍ପୂର୍ଣ୍ଣ ତିଆରି ହେଇଗଲା ଏବଂ ପିଲାମାନେ ଆମର ଯେଉଁମାନେ କ୍ରିକେଟ ଭଲ ପାଆନ୍ତି ସମ୍ପୂର୍ଣ୍ଣ ଏଇ କ୍ରିକେଟ ଷ୍ଟାଡ଼ିୟମ ଖେଳିବେ। ଏଠି ଜିମ୍ଠୁ ନେଇ ସବୁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଷ୍ଟାଡ଼ିୟମର ଉଦ୍ଘାଟନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ହାତରେ କରାଯିବ।
ମୁଁ ହେଲି ଶ୍ରୀ ବଳରାମ ଦାସ। ଏଠି ଷ୍ଟାଡ଼ିୟମକୁ ପାଖାପାଖି 44 ବର୍ଷ ହେଲା ଆସୁଛି। 80 ମସିହାରୁ ମୁଁ ଆସୁଛି। ମୁଁ ଦେଖୁଥିଲି ଯେତେବେଳେ ଆମର ଷ୍ଟାଡ଼ିୟମ୍ ଥିଲା, ଏଠି ଛୋଟିଆ ଗୋଟିଏ ଚାଳ ଘରଟେ ଥିଲା। ତାପରେ ସବୁଠୁ ବଡ଼ କଥା, ଯେଉଁ ବିଗତ 15-20 ବର୍ଷ ହେଲା ଏଇଠି ଆପଣ ଯେଉଁଠି ଛିଡ଼ା ହେଉଛନ୍ତି, ଏଇଠି ଆଣ୍ଠୁଏ ଲେଖା ପାଣି ରହୁଥିଲା। ବର୍ଷା ଦିନ ଟୋଟାଲି 4 ମାସ ପାଣିରେ ବୁଡ଼ିକି ରହୁଥିଲା। ସବୁବେଳେ ଆମେ ଗୋଟେ ଦୁଃଖରେ ରହୁ, କ'ଣ କରିବୁ କ'ଣ କରିବୁ। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ସଞ୍ଜୀବ ମଲ୍ଲିକ ବିଧାୟକ ହେଲେ, ପ୍ରଥମ ଲକ୍ଷ୍ୟ ରଖିଲା ଯେ ସେ କେମିତି ଷ୍ଟାଡ଼ିୟମଟାକୁ ଉନ୍ନତି କରିବେ, ଯେ କି ତାଙ୍କ ପାଖରେ ଆମେ ଚିର ଉପକୃତ, ଚିର ଋଣୀ। ମୁଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ କି ସେ 100 ବର୍ଷ ପର୍ଯ୍ୟନ୍ତ, 100 ବର୍ଷ ଏଭଳିଆ ଯେତିକି ଆମକୁ କିଛି ନା କିଛି ଗୋଟେ କରନ୍ତୁ।